ପଣସା ଘେରିବନ୍ଧରେ ଘୋଳିଆ, ସ୍ଥାନୀୟ ବାସିନ୍ଦା ଭୟଭୀତ। ଯାଜପୁର ଜିଲ୍ଲା ଅଧୀନସ୍ଥ ପଣସା ପଞ୍ଚାୟତର ବିଭିନ୍ନ ଗାଁକୁ ବନ୍ୟାଜଳରୁ ରକ୍ଷା କରୁଥିବା ଘେରିବନ୍ଧରେ ବହୁତ ସ୍ଥାନରେ ଘୋଳିଆ ପଡ଼ିବା ଦ୍ୱାରା ଘେରିବନ୍ଧ ପ୍ରତି ବିପଦ ପଡ଼ିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବନ୍ଧକୁ ରକ୍ଷା କରିବା ସହିତ ରାତି ଅନିଦ୍ରା ହୋଇ ଘୋଳିଆ ସ୍ଥାନରେ ବାଲି ବସ୍ତା ପକାଇବାର ଲକ୍ଷ୍ୟ କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ବିଭାଜନ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଏଥିପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଅଛନ୍ତି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଆନଗଲେ ପଣସା ପଞ୍ଚାୟତରେ ଏକ ସ୍ୱତନ୍ତ୍ର ନଦୀ ସୃଷ୍ଟି ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ପଣସା ପଞ୍ଚାୟତର ଜନସାଧାରଣଙ୍କୁ ବନ୍ୟାଜଳରୁ ରକ୍ଷା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବିଜୟ ଜେନା, ଘର ବଳି ହେଇ।
କ'ଣ ହେଇଛି କାଲି ରାତିରୁ ଆପଣମାନେ ଏଠି ବାଲି ବସ୍ତା ପକାଉଛନ୍ତି?
ଦେଖନ୍ତୁ, ଏଗୁଡ଼ା ଆମର ଟୋଟାଲ ଘୋଳିଆ ପଡ଼ିକି ଏଗୁଡ଼ା ସବୁ ବସି ହେଉନି କି ରହି ହେଉନି ଏଠି। ଆମେ ରାତି ସାରା ଅନିଦ୍ରା, ରାତି ସାରା। ଆଉ କ'ଣ କରିବୁ ଏଠି? କେହି କେହି ଆସିବାର ନାହାନ୍ତି କି ଦେଖିବାର ନାହାନ୍ତି।
ଏ ବିଷୟରେ
ମଲେ କି ଗଲେ କେହି ଶୁଣିବାର ନା।
ଆପଣ ଜଣେଇଥିଲେ କି ଏ ବିଷୟରେ? ଫେର ବର୍ତ୍ତମାନ ଜଣେଇବେ ବୋଲି ଭାବୁଛନ୍ତି କି?
ଜଣେଇବୁ ବୋଲି ଭାବୁଛୁ, ଆଉ କେହି ତ ଶୁଣୁନାହାନ୍ତି। ଯେତେ ଫୋନ୍ କଲା ଭିତରେ କେହି ଫୋନ୍ ଉଠଉନାହାନ୍ତି, ଶୁଣୁନାହାନ୍ତି କିଛି।